ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ରାସ ଲାଗିଛି। ଆରେ ରାରା ବଲିଣ ମାତା ଗର୍ଭରେ ଲୋ ଜୀବ ଜପୁଛି। ମାମୁଁ ଗୋ, ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ନନୀଲ ମୋ ରାସ ଲାଗିଛି। ରାରା ବଲିଣ ମାତା ଗର୍ଭରେ ଲୋ ଜୀବ ଜପୁଛି। ରାରା ବଲିଣ ମାତା ଗର୍ଭରେ ଲୋ ଜୀବ ଜପୁଛି। ନନୀଲ, ରା ଗଲା, ତାରପରେ କେନ୍ ଅକ୍ଷର ଆସବା?
ତାପରେ ଧି ଆସବା ରେ।
ଧି ଆସବା। ହଁ। ଆର୍ ଧି ଅକ୍ଷରେ ଧ୍ୟାନର ସାର ଧାରଣା ଦ୍ୱାରେ, ମନିଲ ମୋ ଧାରଣା ଦ୍ୱାରେ।
ଓ!
ଆର୍ ଧାଦି ନାକିଟା ବାଜକେ ମୋଟା, ରାତି ରାତିନି ଓ ସପତ ସରେ। ଧି ଅକ୍ଷରେ ଧ୍ୟାନର ସାର ଧାରଣା ଦ୍ୱାରେ, ନନିଲ ମୋ ଧାରଣା ଦ୍ୱାରେ। ରାତି ନାକିଟା ବାଜକେ ମୋଟା,
ରାତି ରାତିନି ମା ସପତ ସରେ।
ଆର୍ ଦାଦି ନାକିଟା ବାଜକେ ମୋଟା,
ରାତି ରାତିନି ମା ସପତ ସରେ।
ଇହାଦେ ମାମୁଁ ଘରକୁ ପଚରାମି।
ହଁ, ହେଲେ ପଚରା।
ରା ଗଲା, ଧି ବି ଗଲା, ତାରପରେ କେନ୍ ଅକ୍ଷର ଆସବା?
ହଁ। ହଁ।
ଏ ମା, ଆବା କା ପୁତା?
କା ଆସବା?
ହୋଏ।
ଯେତ୍କି ଛୁଆ ମାନେ ଏନେ ଅଛନ୍ ନା କାଁ, ସବକର୍ ଗୁ ଢୁଲିଆ ଖା।
ତୁଇ ଖା ଯେ ଭୁଗାବୁ। ହୋଏ।
ବହୁ ଲୋ।
କାଁ ଗଲା ଲୋ?
ଏ, ତାପରେ କା ଆସବା ବୋଇଲେ ହଁ।
କା ଆସବା? ଆର୍ କା ଅକ୍ଷରେ କର୍ମକୁ ଘେନି
ଜୀବର ଆତ ଜାତ।
ମାମୁଁ ଗୋ ମୋ
ଜୀବର ଆତ ଜାତ।
ଆର୍ ରାଧିକା ତିନି ଅକ୍ଷର ଘେନି
ଶ୍ରୀରାମ ଯୋଡ଼େ ହସ୍ତ।
ଆର୍ କା ଅକ୍ଷରେ
କର୍ମକୁ ଘେନି ଜୀବର ଆତ ଜାତ।
ମାମୁଁ ଗୋ ମୋ
ଜୀବର ଆତ ଜାତ।
ଆର୍ ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ଆର୍ ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ନନୀ ଲୋ, ମାମୁଁ ଘରକୁ ତମର ରାଧିକା ତିନି ଅକ୍ଷର ବି ବୁଝେଇକିରି କହିଦେଲି। ହେଲେ କହ ନା ଯେ ଇହାଦେ ଆମକୁ ନେଇ ଛାଡ଼ ବେଲେ ମର ଗେଲେ ବନି।
ମାମୁଁ ଗୋ।
ଓ!
ମୋର ବହୁତ ତାକ ନା କହିଦେଲେ ପିଲା।
ହୟ।
ଗୁଟେ କହିଲେ, ଦୁଇଟା କହିଲେ, ଫେର୍ ତିନିଟା କହିଲେ।
ହୟ।
ଆଁ?
ହୟ।
ଇହା ଦେଖା ନାଇଁ ଛାଡ଼ି ଦିଅ।
କାଁ କରମି?
ନାଇଁ ଛାଡ଼ି ଦିଅ।
ହଁ, ହଁ।
ମା, କାଁ ହେଲା ଯେ?
ନାଇଁ ବୋଇଲି ବଲେ ଗୋ।
ହଁ, ଏକ ଥରେ ଚାଲ।
ନାଇଁ ବୋଇଲି।
କାଁ ହେଲା ଯେ?
ଆଗୋ।
ଆଁ?
ଆରେ ମୁଇଁ ଇମର ସାଙ୍ଗ ନାଇଁ ହେବାର ନ ପୁତା।
ତୁଇ କାଣା ଏରା ମାନଙ୍କର ସାଙ୍ଗ ହଉଛୁ?
ଆର୍ କାଁ କରବୁ ରେ?
ଏରା ମାନଙ୍କର ସାଙ୍ଗ ହେବା କାଁଟା ହେବା?
ଦେଖୁଛେ ବୁଆ।
ସତେ କା?
ଓଏ।
ମାମୁଁ ଗୋ।
ଓ।
ଏ ପିଲା।
ଓ।
ନେଇ ଛାଡ଼ିଦେବ ବୋଲେ।
ହଁ।
ଏଡ଼େ ଏଡ଼େ ମଡ଼ା କରିଚୁଁ, ଏଡ଼େ ଏଡ଼େ ପିଠା କରିଚୁଁ, ଖିରି କରିଚୁଁ, ପୁରୀ କରିଚୁଁ, ଖାଇକିରି ଆସବ ଗୋ ପିଲା।
କାଣା କରିଛ? ମଡ଼ା କରିଛ? ମୁଇଁ ମଡ଼ା ନାଇଁ ଖାଇବାର ନ ପୁତା। ମଡ଼ା ଖାଇଲେ ମୁଇଁ ଢେଣା ମୁଡ଼ା ହେଇଯିମି।
ସତେ କାଁ?
ଆର୍ ଖିରି ଖାଇଲେ ପୁରା ଫ୍ରିରେ ରହେମି ମୁଇଁ।
ସତେ?
ହୋଏ।
କାଁ ବୋଇଲେ ଲୋ?
ମା, ମୁଇଁ ସବୁ ପଛେ ଦେମି।
ନାଇଁ ବୋଇଲେ।